ପହଲଗାମ ନରସଂହାର ଘଟଣାକୁ ବିରୋଧ କରି ପ୍ରତିବାଦ କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି ଏବଂ ବାଲେଶ୍ୱର ଭୋଗରାଇରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ଆତଙ୍କୀ ଗୁଳିରେ ରେମୁଣା ବ୍ଲକର ପ୍ରଶାନ୍ତ ଶତପଥୀଙ୍କ ସହିତ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇବା ପରେ ଲୋକଙ୍କ ମନରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ କାର୍ଯ୍ୟକୁ ବିରୋଧ କରିବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି ଭୋଗରାଇବାସୀ। ନୀରବ ପ୍ରାର୍ଥନା ଏବଂ ପଥପ୍ରାନ୍ତ ସଭା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଲୋଗାନ ଦେଇଛନ୍ତି ଲୋକମାନେ।
ଆତଙ୍କବାଦୀମାନଙ୍କ ଦ୍ୱାରା ଭାରତର ନିରୀହ ପର୍ଯ୍ୟଟକମାନଙ୍କୁ, କେବଳ ଭାରତର ନୁହେଁ, ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଧାର୍ମିକ ଆଧାରରେ ଅଣ ମୁସଲମାନ ମାନଙ୍କୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଭୋଗରାଇ ଜନସାଧାରଣଙ୍କ ତରଫରୁ ଭୋଗରାଇ ଏକ ବିଶାଳ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା।
କାଶ୍ମୀରର ପହଲଗାମ ଠାରେ ଯେଉଁ ଆତଙ୍କବାଦୀ ଅମାନବୀୟ କାର୍ଯ୍ୟକଳାପ ଘଟିଲା, ଯେଉଁଥିରେ ନିରୀହ ପର୍ଯ୍ୟଟକମାନଙ୍କର ଦେହାନ୍ତ ହେଲା, ତା ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବା ସହିତ ଆମ ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ପର୍ଯ୍ୟଟକ ଥିଲେ। 28 ଜଣ ପର୍ଯ୍ୟଟକଙ୍କର ଯେ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ ଭୋଗରାଇ ଜନସାଧାରଣ।